ସରକାରୀ ହାଇସ୍କୁଲ ଛକଠାରେ ଶ୍ରୀ ଗଣେଶ ବଣିକ ସଂଘ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା କୋଭିଡ ନିୟମ ଅନୁଯାୟୀ ମହାସମାରୋହରେ ପାଳିତ ହୋଇଯାଇଛି। ନବମ ବର୍ଷରେ ଏହି ପୂଜା ପଦାର୍ପଣ ମଧ୍ୟ କରିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସ୍ଥାନୀୟ ହରଉଙ୍ଗି ନଦୀ ଜଳକୁ କଳସ ଶୋଭାଯାତ୍ରାରେ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନ ମଧ୍ୟ କରାଯାଇଥିଲା। ବିଧିବିଧାନ ରୀତିନୀତି ଅନୁଯାୟୀ ପଣ୍ଡିତ ଶିବଶଙ୍କର ପଣ୍ଡା ଅଧିବାସ କର୍ମଠାରୁ ମୃଣ୍ମୟ ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା ଆଦି ସମସ୍ତ ପୂଜାକର୍ମ ସମ୍ପାଦନ ମଧ୍ୟ କରିଥିଲେ। କର୍ତ୍ତା ଭାବେ ବଣିକ ସଂଘର ଉପଦେଷ୍ଟା ବୃନ୍ଦାବନ ସାମନ୍ତରା, ପ୍ରଫୁଲ୍ଲ କୁମାର ସାହୁ ହୋମ ଯଜ୍ଞରେ ମଧ୍ୟ ସହଯୋଗ କରିଥିଲେ। ସଂଘର ସଭାପତି ଇ ଦିଲୀପ କୁମାର, ସମ୍ପାଦକ କୁନା ବିଷୋଇ, ସହ ସମ୍ପାଦକ ବାବୁଲି ଗୌଡ଼ ଏବଂ ଉପସଭାପତି ବ୍ରହ୍ମାଶଙ୍କର ସାହୁ, କୋଷାଧ୍ୟକ୍ଷ ସୁଧାକର ସାହୁ, ଉପଦେଷ୍ଟା ରଶ୍ମିରଞ୍ଜନ ସାହୁ ଏବଂ ରାମକୃଷ୍ଣ ସାହୁ ପ୍ରମୁଖ କର୍ମକର୍ତ୍ତା ପୂଜା କାର୍ଯ୍ୟକ୍ରମକୁ ପରିଚାଳନା ମଧ୍ୟ କରିଥିଲେ। କୋଭିଡ କଟକଣା ଯୋଗୁଁ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିବା ସଂଘ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।